ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶରୀରର ଅନାବଶ୍ୟକୀୟ ଓଜନରେ ହ୍ରାସ, ଚର୍ମର ଚିକ୍କଣ, ସୁସ୍ଥ କେଶ, ଥାଇରଏଡ଼୍ ଗ୍ରନ୍ଥିର ସକ୍ରିୟତା ଓ ହରମୋନ୍ ବୃଦ୍ଧି, ମାସିକ ଋତୁସ୍ରାବର ନିୟମିତତା, ମାଂସପେଶୀ ଓ ଗଣ୍ଠି ଆଦିର ଦୃଢ଼ତା, ପାକକ୍ରିୟାରେ ଉନ୍ନତି, ସୁନିଦ୍ରା, ରକ୍ତ ଶର୍କରା ନିୟନ୍ତ୍ରଣ ଓ ଦୁଶ୍ଚିନ୍ତା ଦୂର ପରି ଉପକାର ମିଳିପାରିବ। ସୂର୍ଯ୍ୟ ନମସ୍କାରର ଅଭ୍ୟାସ କୌଶଳ ଓ ଉପକାର ସମ୍ପର୍କରେ ପ୍ରାୟ ସମସ୍ତେ ଜାଣିଥାନ୍ତି। ମାତ୍ର ସୂର୍ଯ୍ୟ ନମସ୍କାର ପୂର୍ବରୁ ଆଉ କ'ଣ କଲେ ତାହା ବେଶୀ ପ୍ରଭାବୀ ହୋଇପାରିବ, ଆଲୋଚନା କରିବା। ଯେହେତୁ ଏହି ବ୍ୟାୟାମରେ ତମାମ ଶରୀର କ୍ରିୟାଶୀଳ ହୋଇଥାଏ, ତେଣୁ ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ ଶରୀରକୁ ସାମାନ୍ୟ ଉଷୁମ ବା ସକ୍ରିୟ ରଖିବା ପାଇଁ କିଛି ସାଧାରଣ କଥା ସହଜ ବ୍ୟାୟାମ କରିବା ଆବଶ୍ୟକ। ସେଥିମଧ୍ୟରେ ସବୁଠୁ ସହଜ ହେଲା କିଛି ବାଟ ଚାଲି ଆସିବା। ଚାଲିବା ପରେ ଆମ ହୃଦସ୍ପନ୍ଦନ ଯେପରି ଟିକେ ବଢ଼ିଥିବ, ତାହା ଲକ୍ଷ୍ୟ କରିବାକୁ ହେବ। ସେହିପରି ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ କିଛି ଛୋଟ ଛୋଟ ପାହାଚ ଚଢ଼ିବା ଓ ଓହ୍ଲାଇବା ଉତ୍ତମ। ଯଦିଓ ଚାଲିବା ଓ ପାହାଚ ଚଢ଼ିବା ଏଥିପାଇଁ ଯଥେଷ୍ଟ ମନ ହୁଏ, ତେବେ ହାତ ଗୋଡ଼କୁ ଏପଟ ସେପଟ ଲମ୍ବାଇ ଶରୀରକୁ ସୂର୍ଯ୍ୟ ନମସ୍କାର କରିବା ଉପଯୋଗୀ କଲେ ଭଲ। ଏଥିସହିତ ବ୍ୟାୟାମ ସ୍ଥଳରେ ଜଗିଂ ସହ ମୁଣ୍ଡ, କାନ୍ଧ, ଆଣ୍ଠୁ ଓ ଅଣ୍ଟା ଆଦି ଅଙ୍ଗକୁ ସାମାନ୍ୟ ଆଗପଛ କରି ଘୁରାଇବା ସବୁଠାରୁ ଭଲ ହେବ।